ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ବିଜ୍ଞାନ ବହିର ସସ୍ପେନ୍ସନ୍ କ'ଣ ପଢ଼ିବା। ଆମେ ପୂର୍ବରୁ ଦ୍ରବଣ ପଢ଼ି ସାରିଛେ, ବର୍ତ୍ତମାନ ପଢ଼ିବା ସସ୍ପେନ୍ସନ୍ କାହାକୁ କୁହାଯାଏ ଏବଂ ସସ୍ପେନ୍ସନ୍ର ଧର୍ମ ବିଷୟରେ ପଢ଼ିବା ଆଜି ଆମେ। ପ୍ରଥମେ ଦ୍ରବଣ ପଢ଼ିଲା କହିଥିଲେ, ଆମେ ଗୋଟେ ଗ୍ରୁପ୍ କରିଥିଲେ। ସେ ଗ୍ରୁପ୍ରେ ପିଲାମାନଙ୍କର ସବୁ କ'ଣ କରୁଥିଲେ? ବିଭିନ୍ନ ଦ୍ରବ କିମ୍ବା ଦ୍ରବୀଭୂତ କରୁଥିଲେ। ବର୍ତ୍ତମାନ ଦେଖିବା, ଗୋଟେ ପରୀକ୍ଷା କରିବା ଆମେ। ମନେକର ଗୋଟେ ଗ୍ଲାସରେ ତମେ କିଛି ପାଣି ନିଅ, 50 ମିନିଟ୍ର ପାଣି ନିଅ। ସେଥିରେ ଜଣେ ଅଟା ଗୁଣ୍ଡ ମିଶାଅ, ଆଉ ଜଣେ କିଛି ଚକ୍ ଗୁଣ୍ଡ ମିଶାଅ ଏବଂ ତାକୁ ଗୋଳେଇ ଦିଅ। ଗୋଳେଇଲା ପରେ କ'ଣ ହେବ ଦେଖିବ ନା, ତମେ ଦେଖିବାକୁ ପାଇବ ଚକ୍ ଗୁଣ୍ଡ ଗୋଳା ହେଇଥାଏ ଯେ ସେ ଚକ୍ ଗୁଣ୍ଡ ଗୁଡ଼ିକ ତା ଦେହରେ ଭାସୁଛି ଏବଂ ଯେ ଅଟା ଗୁଣ୍ଡ ଗୋଳେଇଛି ତାର ମଧ୍ୟ ଦେଖିବ ସେ ଅଟା ଗୁଣ୍ଡ ଗୁଡ଼ିକ ତା ଦେହରେ ଭାସୁଛି ଏବଂ କିଛି ସମୟ ରଖିଦେଲା ପରେ ଦେଖିବ ସେ ଅଟା ଗୁଣ୍ଡ ଆସ୍ତେ ଆସ୍ତେ ତଳକୁ ବସିଯାଉଛି ଏବଂ ଚକ୍ ଗୁଣ୍ଡ ମଧ୍ୟ ତଳକୁ ବସି ଯାଉଛି। ତେଣୁ ଏଇଠୁ ଆମେ ଜାଣିବାକୁ ପାଇଲେ ଯେ ଇଏ ମଧ୍ୟ ହେଉଛି ଗୋଟେ ମିଶ୍ରଣ, ଇଏ ହେଉଛି ଗୋଟେ ମିଶ୍ରଣ। ତେଣୁ ଏଇ ଯେଉଁ ମିଶ୍ରଣକୁ ଆମେ ସସ୍ପେନ୍ସନ୍ ବୋଲି କହୁ। ତେଣୁ ସସ୍ପେନ୍ସନ୍ କାହାକୁ କୁହାଯାଏ ନା, ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ଏମିତି ଅଟା ଗୁଣ୍ଡ ଗୋଳେଇଥିଲେ, ଅଟା ଗୁଣ୍ଡ ଦେଖ ସବୁଆଡ଼େ ଭାସୁଥିଲା। ବାଲି ମାଟି ଗୁଣ୍ଡ କରିଦିଅ, ମାଟିରେ ସବୁଆଡ଼େ ଭାସିବ। ତେଣୁ ତାକୁ ହିଁ କହନ୍ତି ସସ୍ପେନ୍ସନ୍। ଅର୍ଥାତ୍ ଏହା ଏକ ଅସମ ଜାତୀୟ ମିଶ୍ରଣ ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ, ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ଭାସମାନ ଅବସ୍ଥାରେ ରହିଥାଏ, ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ କହନ୍ତି ସସ୍ପେନ୍ସନ୍। ବୁଝିଗଲା ସସ୍ପେନ୍ସନ୍ କ'ଣ? ବର୍ତ୍ତମାନ ଜାଣିବା ସସ୍ପେନ୍ସନ୍ର ଧର୍ମ କ'ଣ। ସସ୍ପେନ୍ସନ୍ର ଧର୍ମ 1 ନମ୍ବର ପଏଣ୍ଟ, ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ। ପ୍ରଥମେ କହିସାରିଥିଲେ, କାହିଁକିନା ଯେଉଁ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଭାସମାନ ଅବସ୍ଥାରେ ରହୁଛି ଏ ଦ୍ରବ୍ୟ ଗୁଡ଼ିକ, ସେଥିପାଇଁ ଆଉ କହନ୍ତି ଏହା ଏକ ଅସମ ଜାତୀୟ ମିଶ୍ରଣ। ଦୁଇରେ, ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। କାହିଁକିନା ଆମେ ଯେତେବେଳେ ଅଟା ଗୁଣ୍ଡ ଗୋଳେଇଥିଲେ, ଚକ୍ ଗୁଣ୍ଡ ଗୋଳେଇଥିଲେ, ସେ ଦେଖାଯାଉଥିଲା ଖାଲି ଆଖିକୁ। ତେଣୁ ସସ୍ପେନ୍ସନରେ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ତିନି, ସସ୍ପେନ୍ସନର କଣିକା ଗୁଡ଼ିକ ସସ୍ପେନ୍ସନ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଜାଣିଲେ ଆମେ ଏଠି ସସ୍ପେନ୍ସନରେ ଯେତେବେଳେ ଆମେ ଟର୍ଚ୍ଚ ଲାଇଟ୍ ପକେଇବା, ଦେଖିବା ତା ଭିତରେ ଲାଇଟ୍ଟା ପାସ୍ କଲେ ଆମକୁ ଦେଖାଯିବ। ତ ତାକୁ ରଶ୍ମି ଗୁଚ୍ଛ ଦେଖାଯାଉଛି। କାହିଁକି ନା ସସ୍ପେନ୍ସନରେ କଣିକା ଗୁଡ଼ିକ ଭାସମାନ ଅବସ୍ଥା ରହିଥିବାରୁ, ଗତି କରୁଥିବାରୁ ସେଥିରେ ଆଲୋକ ରଶ୍ମି ବିଚ୍ଛୁରିତ ହୋଇଥାନ୍ତି, ଯାହାଫଳରେ ସସ୍ପେନ୍ସନ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ତାପରେ ଆସିଲା 4 ନମ୍ବର ପଏଣ୍ଟ, ସସ୍ପେନ୍ସନ ଆମେ ଯେଉଁ କହୁଛେ, ଆମେ ଯେଉଁ ଚକ୍ ଗୁଣ୍ଡ କରିଥିଲେ ବା ଅଟା ଗୁଣ୍ଡ ଗୋଳାଇଥିଲେ, ତାକୁ କିଛି ଥୋଇଦିଅ, କିଛି ସମୟ ରଖିଦେଲା ପରେ ଦେଖିବ କିଛି ସମୟ ପରେ ସେଇ ଚକ୍ ଗୁଣ୍ଡ ଗୁଡ଼ିକ ବସିଯିବ। ତେଣୁ ସସ୍ପେନ୍ସନରେ ଆମେ ଯେଉଁ ଚକ୍ ଗୁଣ୍ଡ କିମ୍ବା ଅଟା ଗୁଣ୍ଡ ଗୋଳେଇଥିଲେ ତାକୁ ଯଦି ଥୋଇଦେବା, କିଛି ସମୟ ସ୍ଥିର ରଖିଦେଲେ ସେଇ ଚକ୍ ଗୁଣ୍ଡ ତଳକୁ ବସିଯାଏ। ସେଥିପାଇଁ ସସ୍ପେନ୍ସନଟା ହେଉଛି ଏକ ଅସ୍ଥାୟୀ ଦ୍ରବଣ। ସସ୍ପେନ୍ସନ ହେଉଛି ଏକ ଅସ୍ଥାୟୀ ଦ୍ରବଣ। ତେଣୁ ଦ୍ରବଣର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ଅଲଗା କରିବା, ମାନେ ଫିଲ୍ଟର ପେପର ସାହାଯ୍ୟରେ ଛାଣିଦେବା, ତାହେଲେ ମଧ୍ୟ ଆମେ କ'ଣ କରିପାରିବା? ଅଟା ଗୁଣ୍ଡ ବା ଚକ୍ ଗୁଣ୍ଡକୁ ଅଲଗା କରିପାରିବା। ଆମର ଯେଉଁ ବର୍ଷା ଜଳ, ବର୍ଷା ଦିନେ ଯେଉଁ ଗୋଳିଆ ପାଣି, ତା ମଧ୍ୟ ଏକ ସସ୍ପେନ୍ସନ୍ ଭଳିଆ କାମ କରେ, କାରଣ ତାକୁ ମଧ୍ୟ ରଖିଦିଅ, କିଛି ସମୟ ପରେ ଦେଖିବ ସେ ମାଟି ତଳକୁ ବସିଯିବ, ଉପରେ ପୁରା ସ୍ୱଚ୍ଛ ପାଣି ପାଇବ। ତେଣୁ ଏହାକୁ ମଧ୍ୟ ସସ୍ପେନ୍ସନ୍ କୁହାଯାଏ। ତେଣୁ ସସ୍ପେନ୍ସନ୍ ଭାଙ୍ଗି ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। କାରଣ ସସ୍ପେନ୍ସନ୍ କଣିକା ତଳେ ବସିଯିବ, ସେତେବେଳେ ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିବ ନାହିଁ। ଏଠି ନା ସସ୍ପେନ୍ସନରେ ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ଆଲୋକ ରଶ୍ମି ଆଉ ବିଚ୍ଛୁରିତ ହୁଏ ନାହିଁ। ହେଲା, ତେଣୁ ସସ୍ପେନ୍ସନ୍ କ'ଣ ଆମେ ଜାଣିଲେ, ସସ୍ପେନ୍ସନ୍ ଧର୍ମ ମଧ୍ୟ ଆମେ ଜାଣିଲେ। ତା ପର କ୍ଲାସରେ ଆମେ ଜାଣିବା କଲଏଡ ଦ୍ରବଣ କାହାକୁ କୁହାଯାଏ। ଧନ୍ୟବାଦ।